ବାସ୍ ଆଉ ଅଳ୍ପ ସମୟ, ବାହାରି ଆସିବେ ରାହୁଲ। ରାହୁଲ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, କୁଶଳ ଅଛନ୍ତି। ଆଉ ତାଙ୍କ ଘଡ଼ି ଘଡ଼ିର ଖବର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବାପା ମାଙ୍କୁ ବି ଆଶ୍ୱସ୍ତ କରିଛନ୍ତି, ଚିନ୍ତାର କୌଣସି ବି କାରଣ ନାହିଁ, ଜଗନ୍ନାଥ ଅଛନ୍ତି, ଓଡ଼ିଶାବାସୀଙ୍କର ଭରସା ଏନ୍ଡିଆର୍ଏଫ୍ ଟିମ୍ ବି ସେଠାରେ ଅଛି। ବାସ୍ ଆଉ ଅଳ୍ପ ସମୟ, ରାହୁଲଙ୍କୁ ସକୁଶଳ ଉଦ୍ଧାର କରାଯିବ 80 ଫୁଟ ତଳ ସେଇ ବୋରୱେଲରୁ। କାହିଁକି ନା ବୋରୱେଲର ସମକକ୍ଷ ଆଉ ଗୋଟିଏ ଗାତ ଖୋଳାଯାଉଛି, ଆଉ ଯେଉଁଠାରୁ ତାଙ୍କୁ ବାହାର କରାଯିବ। ଯାହା ବି ସମ୍ଭବ ସେ ସବୁ କରାଯାଉଛି। ଆଉ ସବୁଠୁ ବଡ଼ କଥା, ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ଅଛି। ସେଠାରେ ମଧ୍ୟ ପହଞ୍ଚିଛି ଗୁଜରାଟର ରୋବୋଟ ଟିମ୍ ଏବଂ ଯେଉଁମାନେ କିଭଳି ଗୋଟିଏ ସୁଡ଼ଙ୍ଗ ଖୋଳି ରାହୁଲଙ୍କୁ ଉଦ୍ଧାର କରିବେ ତାହା ବି ଦେଖୁଛନ୍ତି। ଆଉ କୌଣସି ବି ମତେ ରାହୁଲଙ୍କର କିଭଳି କିଛି ହାନି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛନ୍ତି। ତେବେ ଛତିଶଗଡ଼ ଜାଞ୍ଜିଗିର ଚାମ୍ପା ଜିଲ୍ଲା ଅନ୍ତର୍ଗତ ପିହରିଦ ଗାଁରେ ଘଟିଯାଇଛି ଯେଉଁ ଘଟଣା, ତାହା ଏବେ ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛି, ଯେଉଁ ଘଟଣା 2006ରେ ବି ଘଟିଥିଲା। ତେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବୋରୱେଲରେ ଫସିଥିବା ଶିଶୁକୁ ନେଇ ଚିନ୍ତିତ ଥିବା ମଧ୍ୟ ଜଣାପଡୁଛି ଏହି ଭିଡିଓରେ, ଯେଉଁଥିରେ ସେ ରାହୁଲଙ୍କ ମାଙ୍କ ସହିତ କଥା ହେଉଛନ୍ତି। ଶିଶୁଟିକୁ ବୋରୱେଲରୁ ଉଦ୍ଧାର କରିବା ପାଇଁ ଏପର୍ଯ୍ୟନ୍ତ 20ଟି ଅକ୍ସିଜେନ ସିଲିଣ୍ଡରର ବ୍ୟବହାର କରାସରିଛି। ତେବେ 42 ଘଣ୍ଟା ଭିତରେ ଶିଶୁ ନିକଟରେ ପହଞ୍ଚିଛି ଖାଦ୍ୟ ଆଉ ତା ସହିତ ସବୁକିଛି। ତେବେ 65 ଫୁଟ ଗଭୀର ବୋରୱେଲରେ ପଡ଼ିଥିବା ରାହୁଲଙ୍କ ନିକଟରେ ପହଞ୍ଚିବା ପାଇଁ ସବୁ ପ୍ରୟାସ କରାସରିଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆର୍ମି ଏବଂ ଜିଲ୍ଲା ପ୍ରଶାସନ ଲୋକମାନେ ଏହି କାର୍ଯ୍ୟରେ ମଧ୍ୟ ଅଛନ୍ତି। ତା ସହିତ ମଧ୍ୟ ଭୂପେଶ ବଘେଲ ଦେଖେଇଛନ୍ତି କିଭଳି ଭାବରେ ରାହୁଲଙ୍କ ସହିତ ସେ କଥାବାର୍ତ୍ତା କରିଛନ୍ତି। ରାତି ସାରା ରେସ୍କ୍ୟୁ ଅପରେସନ ଜାରି ରହିଛି। ସକାଳେ ରାହୁଲଙ୍କ ପରିବାର ଲୋକଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ ବି କଥା ହୋଇଥିଲେ ମନ୍ତ୍ରୀ ଭୂପେଶ ଏବଂ ଏହା ସହିତ ରାହୁଲଙ୍କ ପାଖରେ ପହଞ୍ଚିବା ପାଇଁ ବାସ୍ ଆଉ ଅଳ୍ପ ସମୟ ହିଁ ଦରକାର। ଆଉ ଏହାପରେ 80 ଫୁଟର ଗଭୀର ଗର୍ତ୍ତ ଭିତରୁ ବାହାରି ଆସିବେ ରାହୁଲ ଆଉ ଖୁସିରେ ଖେଳିବେ ତାଙ୍କ ସାଥୀମାନଙ୍କ ସହିତ। ମା ଆଉଁସି ଦେବ ମୁଣ୍ଡକୁ ଆଉ ବାପା କୋଳେଇ ନେବେ ତାଙ୍କ ପୁଅକୁ। ଆଉ ଏହା ସହିତ ରାଜ୍ୟରେ ଖୋଲାଯାଇଥିବା ସମସ୍ତ ଖୋଲା ବୋରୱେଲକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।